ନିଜ ଦାନ୍ତକୁ କରନ୍ତୁ ମୋତିପରି ସଫା ଏବଂ ଚିକ୍କଣ। ଦାନ୍ତ ଦରଜ କିମ୍ବା ଦାନ୍ତ ହଳଦିଆ ପଡ଼ୁଥିବାରୁ ଚିନ୍ତିତ କି? ତେବେ ଆପଣ ଲୁଣ ସହ ଅନ୍ୟ ଏକ ଦ୍ରବ୍ୟର ମିଶ୍ରଣ କରି ଏହାର ବ୍ୟବହାର କରନ୍ତୁ। କାରଣ ଏଭଳି ଛୋଟ ଛୋଟ ସମସ୍ୟା ପାଇଁ ଆପଣଙ୍କୁ ଡାକ୍ତର ପାଖକୁ ଦୌଡ଼ିବା ସହ ଅଯଥା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଭଳି ପରିସ୍ଥିତି ପାଇଁ ଆପଣ କିଛି ଘରୋଇ ଉପାୟକୁ ଆପଣେଇବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଲୁଣ ସହ କେଉଁ ଘରୋଇ ପଦାର୍ଥ ବ୍ୟବହାର କଲେ ଦାନ୍ତ ମୋତି ପରି ଚମକିଥାଏ। ବାରମ୍ବାର ଔଷଧ ଖାଇବା ଦ୍ୱାରା ଦାନ୍ତରେ ହଳଦିଆପଣ ଆସିଯାଇଥାଏ। ଏଥିପାଇଁ ଆପଣ ଏକ ଛୋଟ ଅଦାଖଣ୍ଡ ସହ ଲୁଣ ମିଶାଇ ଦାନ୍ତରେ ରଗଡ଼ନ୍ତୁ। ଏହାଦ୍ୱାରା ଦାନ୍ତରେ ଜମିଥିବା ସମସ୍ତ ମଇଳା ବାହାରି ଯାଇଥାଏ। ଦାନ୍ତରେ ହେଉଥିବା ସମସ୍ୟା ପାଇଁ ମୁହଁରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ। ଏଥିପାଇଁ ଆପଣ ଅଦା ଏବଂ ଲୁଣକୁ ଗରମ ପାଣି ସହ କୁଳୁକୁଚା କରିବା ଆବଶ୍ୟକ। ଏହାଦ୍ୱାରା ମୁହଁରେ ହେଉଥିବା ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ ଏବଂ ହଳଦିଆପଣ ମଧ୍ୟ ଦୂରେଇ ଯାଇଥାଏ। ଦାନ୍ତ ସଢ଼ିବା ସମସ୍ୟା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ମଣିଷଙ୍କ ଯାଏଁ ଦେଖାଯାଏ। ଯେଉଁମାନେ ଅଧିକ ପାନ ମସଲା ଏବଂ ସୁପାରି ଖାଆନ୍ତି, ସେମାନଙ୍କ ଦାନ୍ତ କଳା ପଡ଼ିବା ସହ ସଢ଼ିବାକୁ ଲାଗିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ଅଦା ଏବଂ ଲୁଣ ସହ ହାଲକା ଗରମ ପାଣି ମିଶାଇ କୁଳିକୁଚା କରିବା ଆବଶ୍ୟକ। Bureau report, NS Odia.